ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପପାଦ୍ୟ ଆଣିଛି। ଉପପାଦ୍ୟଟି ହେଲା ଫର୍ମାଟ୍ସ ଥିଓରମ୍। ଆପଣମାନଙ୍କୁ ମୁଁ ମୋର ପୂର୍ବ ଭିଡ଼ିଓରେ ଫର୍ମାଟଙ୍କ ବିଷୟରେ କହିଥିଲି। ଏବେ ଫର୍ମାଟଙ୍କର ଏଇ ପ୍ରସିଦ୍ଧ ଉପପାଦ୍ୟଟି ଷ୍ଟେଟମେଣ୍ଟ ସହିତ ପ୍ରମାଣ ଦେଖିବାକୁ ଯାଉଛି। A to the power p minus 1ରୁ 1 ବିୟୋଗ କଲେ ତାହା ପି ଦ୍ୱାରା ବିଭାଜ୍ୟ ହୁଏ। ଏଠାରେ ପି ଏକ ମୌଳିକ ସଂଖ୍ୟା ଏବଂ ଏ ହେଉଛି ଏକ ଯେକୌଣସି ପୂର୍ଣ୍ଣ ସଂଖ୍ୟା। ଇଂଲିଶରେ କହିଲେ, a to the power p minus 1 minus 1 is divisible by p, where p is a prime number and a is any integer. ବର୍ତ୍ତମାନ ତାର ପ୍ରମାଣ ଦେଖିବା। ଏଟାକୁ ଆମେ ଇଣ୍ଡକ୍ସନ୍ ମେଥଡ଼ରେ ପ୍ରମାଣ କରିବା। ଇଣ୍ଡକ୍ସନ୍ ମେଥଡ଼ରେ ସାଧାରଣତଃ ଆମେ 0 ବା 1ରୁ ଆରମ୍ଭ କରୁ, କିନ୍ତୁ ଯେହେତୁ ଏଠି ପି ଏକ ମୌଳିକ ସଂଖ୍ୟା ଏବଂ ସବୁଠାରୁ ସାନ ମୌଳିକ ସଂଖ୍ୟା 2, ତେଣୁ ଆମେ ପି କି 2 ହିଁ ନେଇପାରିବା, 1 ନେଇପାରିବାନି, କାରଣ 1, 0, 1 are not prime numbers. 0, 1 ପ୍ରାୟ ମୌଳିକ ସଂଖ୍ୟା ନୁହନ୍ତି। ତ ମନେକର ଆମେ ପି କି 2 ନେଲେ, ତ ପି ଜାଗାରେ ଆମେ 2 ପୁଟ୍ କରୁଛେ। A to the power p minus 1 ଅଛି, ତ ପି ଜାଗାରେ 2 ପୁଟ୍ କରିବା। A to the power 2 minus 1 ରୁ 1 ବିୟୋଗ କଲେ 2 ମାଇନସ୍ 1 ହେଲା ଏ 1 ହେଇଗଲା। So a to the power 1 ମାନେ ଏ, ତ ଏ ମାଇନସ୍ 1 ହେଇଗଲା। ତ ଏ ମାଇନସ୍ 1ଟା ପି ଦ୍ୱାରା ବିଭାଜ୍ୟ ହେବା ଦରକାର। ଏଟାକୁ ଆମେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ନେଇପାରିବା। ଯଦି ଏକୁ ଆମେ 1 ନେବା, ତାହେଲେ 1 ମାଇନସ୍ 1 0, 0ଟା ପି ଦ୍ୱାରା ବିଭାଜ୍ୟ ହେଇଯାଉଛି। ପିଟା ଯେକୌଣସି ମୌଳିକ ସଂଖ୍ୟା। ଆଉ ଏକୁ ଯଦି ଆମେ ନେବା, ମନେକର 3 ନେବା, 3ରୁ 1 ଗଲେ କେତେ? 2। ଏ ମାଇନସ୍ 1 ଅଛି, 3 ମାଇନସ୍ 1 ହେଲେ 2, 2ଟା 2 ଦ୍ୱାରା ବିଭାଜ୍ୟ ହେଇଯିବ। ତେଣୁ ଆମେ ଏକୁ 1 ନେଇପାରିବା, 3 ନେଇପାରିବା। ପିଟା ତ ଆମେ 2, ଯେହେତୁ ପିଟା ଏକ ମୌଳିକ ସଂଖ୍ୟା, ପିକୁ ଆମେ ଅତି କମରେ 2 ହିଁ ନେବା। ତେଣୁ ଏଇଟା ପ୍ରଥମ ଇଣ୍ଡକ୍ସନର ଫାର୍ଷ୍ଟ ଷ୍ଟେପ୍ଟା ଆମେ ଶୋ କରିପାରିଲେ। ତାପରେ ମନେକର ଏଇଟା ପିକି ଯଦି ଆମେ କେ ନେବା, ଏଇଟା କେ ପାଇଁ, ପିର କେ ମୂଲ୍ୟ ପାଇଁ ଏଇଟା ସତ୍ୟ ହେଉ ବୋଲି ମନେ କରିବା, ଆଜ୍ୟୁମ୍ କରିବା। ମନେକର a to the power k minus 1 minus 1 is divisible by p. ଆଚ୍ଛା, ଯଦି ଏଇଟା ପି ଦ୍ୱାରା ବିଭାଜ୍ୟ, ସୋ ପିର ଦ୍ୱାରା ଭାଗ କଲେ କିଛି ଭାଗଫଳ ମିଳିବ। ମନେକର ଭାଗଫଳଟା ଏମ୍, ତାହେଲେ a to the power k minus 1 minus 1 is equal to m into p. ଏଠାରେ ଏମ୍ ହେଉଛି ଏକ ପୂର୍ଣ୍ଣ ସଂଖ୍ୟା। ଆଚ୍ଛା, ତାହେଲେ a to the power k minus 1 minus 1ଟାକୁ ଡାହାଣ ପଟକୁ ନେଇଯିବା, ଏମ୍ ପି ପ୍ଲସ୍ 1। ଆଚ୍ଛା, ଏଇଟାକୁ ଆମେ ପରେ ୟୁଜ୍ କରିବା। ବର୍ତ୍ତମାନ ଆମେ କେ ପ୍ଲସ୍ 1 ନିଅ, ମାନେ ଯେଉଁ ଆମ ଆପଣମାନେ ଷ୍ଟେଟମେଣ୍ଟ ଦେଖନ୍ତୁ, ଷ୍ଟେଟମେଣ୍ଟରେ ଅଛି a to the power p minus 1, p ଜାଗାରେ କେ ପ୍ଲସ୍ 1 ନେବା। ତ ପି ଜାଗାରେ ଯଦି କେ ପ୍ଲସ୍ 1 ନେବା, କେତେ ହେଇଯିବ? K plus 1 minus 1, so a to the power k ହେଇଯିବ। ସୋ ବର୍ତ୍ତମାନ ଆସନ୍ତୁ, a to the power k, a to the power k minus 1, a to the power କେଟାକୁ ଆମେ ଭାଙ୍ଗି ପାରିବା ଘାତାଙ୍କ ନିୟମାବଳୀ ଅନୁସାରେ a to the power k minus 1 into a to the power 1, minus 1 ରହିଲା। A to the power k minus 1 ଜାଗାରେ ଲେଖିପାରିବା କେତେ? ଏମ୍ ପି ପ୍ଲସ୍ 1। ଏଇ ବର୍ତ୍ତମାନ ଏଇଠି ଆମେ ବାହାର କରିଛେ ଏମ୍ ପି ପ୍ଲସ୍ 1। ତ m p plus 1 into a minus 1, ଏଟାକୁ ଗୁଣିଦେଲେ ଆମେ ପାଇବା m p a plus a minus 1। ଏଠାରେ ଏମ୍ ପି ଏ ଦେଖନ୍ତୁ, ପ୍ରଥମ ପଦଟି ଏମ୍ ପି ଅଛି, ଏମ୍ ପି ଏଟା ପି ଦ୍ୱାରା ବିଭାଜ୍ୟ, ଆଉ ଏ ମାଇନସ୍ 1ଟା ପି ଦ୍ୱାରା ବିଭାଜ୍ୟ ଉପରେ ଆମେ ପ୍ରମାଣ କରିଛେ। ଏ ମାଇନସ୍ 1ଟା ଏଠି, ଏ ମାଇନସ୍ 1ଟା ପି ଦ୍ୱାରା ବିଭାଜ୍ୟ। ତେଣୁ ଯଦି ଦୁଇଟି ପଦ ଅଲଗା ଅଲଗା ପି ଦ୍ୱାରା ବିଭାଜ୍ୟ, ତେଣୁ ଦୁଇଟା ପଦର ସମଷ୍ଟି ମଧ୍ୟ ପି ଦ୍ୱାରା ବିଭାଜ୍ୟ। ତେଣୁ ପ୍ରଥମ ପଦ ହେଲା ଏମ୍ ପି ଏ, ସେଇଟା ପି ଦ୍ୱାରା ବିଭାଜ୍ୟ। ଦ୍ୱିତୀୟ ପଦ ହେଉଛି ଏ ମାଇନସ୍ 1, ସେ ମଧ୍ୟ ପି ଦ୍ୱାରା ବିଭାଜ୍ୟ। ତେଣୁ ଟୋଟାଲ ପଦଟି a to the power k minus 1, ଏଇଟା ପି ଦ୍ୱାରା ବିଭାଜ୍ୟ ହେଲା। ତ ଆମେ କେ ପ୍ଲସ୍ 1 ପାଇଁ ପ୍ରମାଣ କରିଦେଲେ। So it is true for k plus 1. ତେଣୁ ଇଣ୍ଡକ୍ସନ୍ ପ୍ରିନ୍ସିପଲ୍ ଅନୁଯାୟୀ, ଇଣ୍ଡକ୍ସନ୍ ପ୍ରୋସେସ୍ ଅନୁଯାୟୀ ଆମେ ପ୍ରଥମେ କେକୁ 2 ନେଇ ଦେଖିଲେ, କାହିଁକିନା ଆମେ 1 ନେଇପାରିବାନି, ଯେହେତୁ କେକୁ ଆମେ ମୌଳିକ ସଂଖ୍ୟା ନେଉଛେ। 2 ପାଇଁ ଦେଖିଲେ ଏବଂ କେ ପାଇଁ ମନେ କଲେ, ଆଜ୍ୟୁମ୍ କଲେ, ମନେକର ଏଇଟା କେ ପାଇଁ ଟ୍ରୁ ହେଉ, ତାପରେ କେ ପ୍ଲସ୍ 1 ପାଇଁ ଦେଖେଇଦେଲେ, ତ ଇଣ୍ଡକ୍ସନ୍ ପ୍ରିନ୍ସିପଲ୍ କମ୍ପ୍ଲିଟ୍ ହେଇଗଲା। ତେଣୁ ବର୍ତ୍ତମାନ ଆମେ ପ୍ରମାଣରେ ଉପନୀତ ହେଇଗଲେ, ପ୍ରମାଣ ହେଇଗଲା। ତେଣୁ ଏଥିରୁ ଫର୍ମାଟ୍ସଙ୍କ ଥିଓରମ୍ ଆଉ ଥରେ କହିଦେଉଛି। ତ a to the power p minus 1ରୁ ଏକ ବିୟୋଗ କଲେ ବିୟୋଗଫଳ ପି ଦ୍ୱାରା ବିଭାଜ୍ୟ ହୁଏ। ମାନେ a to the power p minus one minus one is divisible by p। ଏଠାରେ ପି ହେଉଛି ଏକ ମୌଳିକ ସଂଖ୍ୟା ଆଉ ଏ ହେଉଛି ଯେକୌଣସି ପୂର୍ଣ୍ଣ ସଂଖ୍ୟା। ତେଣୁ ଆପଣମାନେ ଫର୍ମାଟ୍ସଙ୍କ ଥିଓରମ୍ ଏବଂ ତା'ର ପ୍ରମାଣ ଦେଖିଲେ, ଆଉ ଏହା ଉପରେ ମୁଁ ଅନୁରୋଧ ରଖିବି, ଆପଣମାନେ ନିଜର ମତାମତ ଦେବେ। ରହୁଛି, ଧନ୍ୟବାଦ, ଶୁଭରାତ୍ରି।